ଫେବୃଆରୀ ମାସର ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ରାତିରେ ହାଲୁକା ଶୀତ ଅନୁଭୂତ ହେଉଥିବା ବେଳେ ସକାଳୁ ଟାଣ ଖରା, ଦିନରେ ଅସହ୍ୟ ଗରମ ବା ତାତି ଅନୁଭୂତ ହେଉଛି। କିଛି ଦିନ ହେବ ଖରାବେଳିଆ ଲୋକଙ୍କୁ ଗରମ ଡରାଉଛି। ଏହାରି ଭିତରେ ଫେବୃଆରୀରୁ ଏଭଳି ଗରମ ହେଉଥିବା ସଂକେତ ଦେଉଛି। ଆଗକୁ ଆହୁରି ତାତି ବଢ଼ିବ ଆଉ ତାତିରୁ ନିସ୍ତାର ମିଳିବ ନାହିଁ। ମାଘ ମାସ ସରୁ ସରୁ ଅଳ୍ପ କିଛି ସ୍ଥାନକୁ ଛାଡ଼ିଦେଲେ ଡହଡହ ଖରା ଅସ୍ତବ୍ୟସ୍ତ କରିପକାଇଛି। ରାଜଧାନୀରେ ଗତ 4 ଦିନର ତାପମାତ୍ରା 35 ଡିଗ୍ରୀ ଡେଇଁଛି। ଏମିତିକି ଏପ୍ରିଲ ମେ ଭଳି ଏବେ ସକାଳ 8ରୁ ଟାଣ ଖରା ହୋଇଛି। ଏହାକୁ ନେଇ ପାଣିପାଗ ବିଶେଷଜ୍ଞ ମାର୍ଚ୍ଚରେ ପାରଦ 42ରୁ 43 ଡିଗ୍ରୀ ଛୁଇଁବ ବୋଲି ଅନୁମାନ କରିଛନ୍ତି। ତେଣୁ ଏଥର ତାତିରୁ ଓଡ଼ିଶାବାସୀଙ୍କୁ ନିସ୍ତାର ମିଳିବ ନାହିଁ ବୋଲି ଏବେଠୁ ଜଳଜଳ ଦିଶିଲାଣି। ଗତ 4 ମାସ ହେବ ବର୍ଷା ନାହିଁ, ଫଳରେ ମାଟିର ଆର୍ଦ୍ରତା କମ୍ ଥିବାରୁ ତଥା ମାଟି ଶୁଖିଲା ଯୋଗୁଁ ତାପମାତ୍ରା ଖୁବ୍ ଅଧିକ ରହିଛି। ସେପରି ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଯୋଗୁଁ ତାତି ବଢ଼ୁଛି। ଅନ୍ୟପଟେ ଚଳିତ ବର୍ଷ ଲା ନିନା ନିଷ୍କ୍ରିୟ ହୋଇ ଏଲ୍ ନିନୋ ସକ୍ରିୟ ହେଉଥିବାରୁ ଦେଶର ପାଗ ଉଷ୍ମ ରହିବ, ବର୍ଷା କମ୍ ଓ ଗରମ ଅଧିକ ରହିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ଅଧିକ ଆଲୋଚନା କରିବା ପାଇଁ ମନୀଷା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୀଷା, ମାର୍ଚ୍ଚରେ ଅସହ୍ୟ ଗରମ ହେବ ବୋଲି କୁହାଯାଉଛି।
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ ଏଇ ଗତ କିଛି ଦିନର ତାପମାତ୍ରା କଥା ଦେଖିବା, ତେବେ 4ରୁ 5 ଦିନ ହେଲା ଯଦି ଦେଖିବା, ଭୁବନେଶ୍ୱରରେ ତାପମାତ୍ରା ପ୍ରାୟ 32 ଡିଗ୍ରୀରୁ ଅଧିକା, 34ରୁ 35 ଡିଗ୍ରୀ ଏବଂ ସର୍ବାଧିକ ଭୁବନେଶ୍ୱରରେ ତାପମାତ୍ରା ଦେଖିବା ଯଦି 37.4 ଡିଗ୍ରୀ ରହିଥିଲା। ତେବେ ଏଇ ହିସାବରେ ଯଦି ଦେଖିବା, ଗତକାଲିର ତାପମାତ୍ରା ଯଦି କଥା କହିବା ଆମେ, ତେବେ ଭୁବନେଶ୍ୱର, ତାଳଚେର, ଅନୁଗୁଳ ଏବଂ ଝାରସୁଗୁଡ଼ା ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଥିରେ ପ୍ରାୟ 36 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। ଭୁବନେଶ୍ୱର ଯଦି କହିବା, ବର୍ତ୍ତମାନ ସମୟରେ ଉତ୍ତପ୍ତ ସହର ଭାବରେ ପରିଣତ ହୋଇସାରିଛି। ତେବେ ସାଧାରଣତଃ ଯଦି ଆମେ ଦେଖନ୍ତି, ଏଇ ସମୟରେ ବା ଫେବୃଆରୀ ମାସ ସମୟରେ ତାପମାତ୍ରା ଯେତିକି ରୁହେ, ତାଠୁ ଚଳିତ ବର୍ଷର ଯେଉଁ ତାପମାତ୍ରା ରହିଛି ପ୍ରାୟ 4.5 ଡିଗ୍ରୀ ଅଧିକା ରହିଛି ବୋଲି ଯାହା ପାଣିପାଗ ବିଶେଷଜ୍ଞଙ୍କର ମତ ରହିଛି। ତେବେ ପୂର୍ବ 10 ବର୍ଷର କଥା ଯଦି ଆମେ କହିବା, ପୂର୍ବ 10 ବର୍ଷରେ ମଧ୍ୟ ଏମିତି ଅନେକ ଥର ଦେଖାଦେଇଛି ଯେତେବେଳେ ଫେବୃଆରୀ ମାସରେ ତାପମାତ୍ରା ପାଖାପାଖି 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିବାର ମଧ୍ୟ ଉଦାହରଣ ରହିଛି। କିନ୍ତୁ ଚଳିତ ବର୍ଷ କଥା ଯଦି କହିବା, ବିଭିନ୍ନ ଫ୍ୟାକ୍ଟର ରହୁଛି ଯେଉଁଥିପାଇଁ ଏହି ତାପମାତ୍ରା ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି। ଯଦି ଆମେ କହିବା, ପ୍ରଥମ ଥର ଆମେ ଦେଖୁଛନ୍ତି କି ଲା ନିନା ନିଷ୍କ୍ରିୟ ହୋଇଛି ବା ସମୁଦ୍ର ପତନ ଭିତରେ ଯେଉଁ ସମୁଦ୍ର ଭିତରେ ଯେଉଁ ତାର ତାପମାତ୍ରା ରହିଥାଏ, ତାହାଠୁ ଯେଉଁ କମ୍ ତାପମାତ୍ରା ରହିବା କଥା, ସେ ବର୍ତ୍ତମାନ ନିଷ୍କ୍ରିୟ ହୋଇଛି ଏବଂ ଏଲ୍ ନିନୋ ଯାହା ସକ୍ରିୟ ହୋଇଛି, ଯେଉଁଥିପାଇଁ ଅଧିକ ଗରମ ହେବ, ବର୍ଷା କମ୍ ରହିବ। ଏବଂ ଆମେ ପ୍ରାୟ ଦେଖୁଛନ୍ତି ନଭେମ୍ବର ମାସରୁ ବର୍ଷା ପାଖାପାଖି ହେଇନି କହିଲେ ଚଳେ ବା ବହୁତ କମ୍ ହେଇଛି, ଯେଉଁଥିପାଇଁ ଆର୍ଦ୍ର ରହିଛି, ମାଟି ଆର୍ଦ୍ର ରହିଛି, ଯାହା ଯୋଗୁଁ ଖରା ଯେଉଁ ଆସୁଛି ତାକୁ ଅବଶୋଷଣ କରିପାରୁନି ମାଟି, ଯେଉଁଥିପାଇଁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ଏଇଭଳି ଅନେକ କାରଣ ରହିଛି। ଯେଭଳି ଦେଖିବା, ପଡ଼ୋଶୀ ରାଜ୍ୟ କଥା କହିବା, ମହାରାଷ୍ଟ୍ର କଥା କହିବା, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ତାପମାତ୍ରା ବହୁତ ଅଧିକା ରହିଛି, ଯେଉଁଥିପାଇଁ ସେଠୁ ପ୍ରବାହିତ ହେଉଥିବା ଯେଉଁ ବାୟୁ ଗୁଡ଼ିକ, ବାୟୁ ପ୍ରବାହିତ ହେଉଛି, ସେଥିପାଇଁ ଆମ ରାଜ୍ୟରେ ଯେଉଁ ବାୟୁ ପ୍ରଭାବିତ ହେଉଛି ବା ପ୍ରବାହ ହେଉଛି, ତା ମଧ୍ୟ ଉଷ୍ମ ପ୍ରବାହ ହେଉଛି ଏବଂ ବାୟୁ ଉଷ୍ମ ପ୍ରବାହ ହେବା କାରଣରୁ ଗରମ ବଢ଼ୁଛି, ତାତି ବଢ଼ୁଛି ଏବଂ ତା ସହ ତାପମାତ୍ରା ମଧ୍ୟ ବଢ଼ୁଛି। ତେବେ ବିଶେଷଜ୍ଞମାନଙ୍କର, ପାଣିପାଗ ବିଶେଷଜ୍ଞମାନଙ୍କର ଯେଉଁଭଳି ଭାବରେ ମତାମତ ରହୁଛି କି ସୂର୍ଯ୍ୟଙ୍କର ଉତ୍ତାରଣ ଗତି କାରଣରୁ ତାପମାତ୍ରାରେ ବୃଦ୍ଧି ଘଟୁଛି ଏବଂ ଦିନରେ ସକାଳ 8ଟା କଥା ଯଦି କହିବା, ଏପ୍ରିଲ ଏବଂ ମେ ମାସ ଭଳିଆ ସକାଳ 8ଟାରୁ ହିଁ ଖରା ହେବା ଆରମ୍ଭ ହୋଇଯାଉଛି। ଏବଂ ଦିନ ତମାମର ତାପମାତ୍ରା କଥା ଯଦି ଆମେ କହିବା, ଫେବୃଆରୀ ମାସରେ ତାପମାତ୍ରା ପାଖାପାଖି 37.4 ଡିଗ୍ରୀ, ଯାହା ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି ଭୁବନେଶ୍ୱରରେ। ଏଇ ଗତ 5 ଦିନ ଭିତରେ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଇଭଳି ଭାବରେ ଯେଉଁ ଉତ୍ତପ୍ତ ସହରଗୁଡ଼ିକ ରହୁଛି, ତାଳଚେର ରହୁଛି, ଅନୁଗୁଳ ରହୁଛି, ଝାରସୁଗୁଡ଼ା ରହୁଛି, ଏସବୁ ଜିଲ୍ଲାଗୁଡ଼ିକରେ ଯଦି ଆମେ ତାପମାତ୍ରା ଦେଖିବା, ତେବେ ପାରଦ ସବୁଠାରୁ ଉପରେ ରହୁଛି। ଏଇ ହିସାବରେ ଯଦି ଆମେ ଦେଖିବାକୁ ଯିବା, ତେବେ ଆକଳନ ଯାହା କରାଯାଉଛି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ କି ମାର୍ଚ୍ଚ ମାସରେ ଯେଉଁ ତାପମାତ୍ରା ତାହା 42ରୁ 43 ଡିଗ୍ରୀ ଛୁଇଁପାରେ। କାରଣ ଫେବୃଆରୀ ମାସରେ ତାପମାତ୍ରା ଆମେ ଦେଖୁଛନ୍ତି ସାଧାରଣ ତାପମାତ୍ରା ଠାରୁ ମଧ୍ୟ ଅଧିକ ତାପମାତ୍ରା, ପାଖାପାଖି 4ରୁ 5 ଡିଗ୍ରୀ ଅଧିକ ତାପମାତ୍ରା ରହୁଛି। ତେବେ ସେଇ ହିସାବରେ ଯଦି ଆମେ ଦେଖିବା, ତେବେ ମାର୍ଚ୍ଚ ମାସର ତାପମାତ୍ରାକୁ ସେମାନେ ଆକଳନ ଯେଉଁଭଳି ଭାବରେ କରୁଛନ୍ତି 42
40 ଡିଗ୍ରୀ ଟପିପାରେ ମନୀଷା, ମାର୍ଚ୍ଚ ମାସର ତାପମାତ୍ରା ବେଶ ଅଧିକ ତାତି ଏଥର ବା ଚଳିତ ବର୍ଷ ଅନୁଭୂତ ହୋଇପାରେ। ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।